ବନ୍ଧୁଗଣ, ଆଜି ଆମେ ଜାଣିବା କେଉଁ କାର୍ଯ୍ୟ କରିବା ଦ୍ୱାରା ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି ଏବଂ କେଉଁ କାର୍ଯ୍ୟ କରିବା ଦ୍ୱାରା ମା ଲକ୍ଷ୍ମୀ ଅତି ପ୍ରସନ୍ନ ହୋଇଥାନ୍ତି। ନମସ୍କାର ବନ୍ଧୁଗଣ, ମୁଁ ସଙ୍ଗୀତା, ଧାର୍ମିକ ଶିକ୍ଷା ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଏହି ବିଷୟରେ ଆଲୋଚନା କରିବା। ମାସ ଭିତରେ ମାସ ଏହି ମାର୍ଗଶିର ମାସ। ବନ୍ଧୁଗଣ, ମାର୍ଗଶିର ମାସ ପୂର୍ବରୁ କାର୍ତ୍ତିକ ମାସରେ ବିନା ପିଆଜ ରସୁଣ ଏବଂ ଆମିଷର ତ୍ୟାଗ କରି ଭଜନ କୀର୍ତ୍ତନ କରି ପୁଣ୍ୟ ଅର୍ଜନ କରିଥାନ୍ତି। କିନ୍ତୁ ଛାଡ଼ଖାଇ ଦିନ ଜୀବ ହତ୍ୟା କରି ଆମିଷ ଭକ୍ଷଣ କରନ୍ତି। ଏବେ ଜାଣିବା ମାର୍ଗଶିର ମାସରେ କେଉଁ କାର୍ଯ୍ୟ କରିବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ମା ଲକ୍ଷ୍ମୀ ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନ ପ୍ରିୟ ଅଟନ୍ତି। କିନ୍ତୁ ମାର୍ଗଶିର ମାସରେ ଘର ପରିଷ୍କାର ପରିଚ୍ଛନ୍ନ କରିବା ଉଚିତ ନୁହେଁ। କାରଣ ମାର୍ଗଶିର ମାସରେ ମା ମହାଲକ୍ଷ୍ମୀ ଆମ ଘରକୁ ଆସିଥାନ୍ତି ଏବଂ ଆମ ଘର ଉପରେ ମାଙ୍କର କୃପା ଦୃଷ୍ଟି ରହିଥାଏ। ବନ୍ଧୁଗଣ, ବୁଧବାର ଦିନ ଝୋଟି ଚିତା ପକାଇଲା ପରେ ଘର ଅତି ସୁନ୍ଦର ଦେଖାଯାଏ ଏବଂ ଗୁରୁବାର ଦିନ ମାଙ୍କ ମାଣବସା ଓଷା ପାଳିତ ହୋଇଥାଏ। ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ, ସୁଖର ଦେବୀ, ଐଶ୍ୱର୍ଯ୍ୟର ଦେବୀ। ବନ୍ଧୁଗଣ, ଏହି ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀ ଅତି ପ୍ରସନ୍ନ ହୋଇଥାନ୍ତି। ତେବେ ବନ୍ଧୁଗଣ, କ'ଣ ସେହି ଉପାୟ ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଆପଣଙ୍କ ଘରେ ମାଣ ବସାଇଛନ୍ତି ତ ଠିକ୍ ଅଛି, ନଚେତ୍ ଆପଣଙ୍କ ଘରେ ଲକ୍ଷ୍ମୀ ନାରାୟଣଙ୍କ ଫଟୋଚିତ୍ର ଅଥବା ମୂର୍ତ୍ତି ପାଖରେ ସକାଳ ସମୟରେ ମା ଲକ୍ଷ୍ମୀଙ୍କୁ ପ୍ରଥମ ଭୋଗ ଲଗାଇବା ସମୟରେ ଗୋଟିଏ ଗୋଟା ପାନ ପତ୍ରରେ ଟିକେ ମହୁ ପକାଇ ଭୋଗ ଲଗାନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଅତି ପ୍ରସନ୍ନ ହୋଇଥାନ୍ତି। ମା ଲକ୍ଷ୍ମୀ ଯାହା ଘରେ ବାସ କରିଥାନ୍ତି, ତାଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। କିନ୍ତୁ ଆମେ ଯଦି ଆମ ଘରକୁ ଅପରିଷ୍କାର ରଖିବା, ତାହେଲେ ଅଲକ୍ଷ୍ମୀଙ୍କ ବାସ ହୋଇଥାଏ। ଅଲକ୍ଷ୍ମୀ ହେଉଛନ୍ତି ମା ଲକ୍ଷ୍ମୀଙ୍କର ଜ୍ୟେଷ୍ଠ ଭଉଣୀ। ଅଲକ୍ଷ୍ମୀ ବାସ କରିବା ଦ୍ୱାରା ମା ଲକ୍ଷ୍ମୀ ସେଠାରେ କେବେ ବି ବାସ କରିନଥାନ୍ତି। ଆପଣମାନେ ଦେଖିବେ, ମାର୍ଗଶିର ମାସର ଅନ୍ୟ ଦିନ ଗୁଡ଼ିକରେ ମଧ୍ୟ ଆପଣଙ୍କ ଘର ପରିଷ୍କାର ପରିଚ୍ଛନ୍ନ ଦେଖାଯାଏ, କାହିଁକି ନା ମାଙ୍କର କୃପା ରହିଥାଏ। ସେଥିପାଇଁ ମାର୍ଗଶିର ମାସ ପୂର୍ବରୁ ଅଥବା କାର୍ତ୍ତିକ ମାସରେ ପରିଷ୍କାର ପରିଚ୍ଛନ୍ନ କରିବା ଉଚିତ। ଯଦି ଆପଣ କାର୍ତ୍ତିକ ମାସରେ ଘର ପରିଷ୍କାର ପରିଚ୍ଛନ୍ନ କରିନାହାନ୍ତି, ତେବେ ପୌଷ ମାସରେ କରିବେ, କିନ୍ତୁ ଭୁଲରେ ବି ମାର୍ଗଶିର ମାସରେ କରନ୍ତୁ ନାହିଁ। ବନ୍ଧୁଗଣ, ପ୍ରଥମ ନିୟମ ବିଷୟରେ ତ ଆମେ ଆଲୋଚନା କଲେ। ଏବେ ଚାଲନ୍ତୁ ଦ୍ୱିତୀୟ ନିୟମ ବିଷୟରେ ଆଲୋଚନା କରିବା। ବିବାହିତ ଝିଅ କେବେ ବି ମାର୍ଗଶିର ମାସରେ ବାପାଙ୍କ ଘରକୁ ଯିବା ଉଚିତ ନୁହେଁ। ତେବେ ବିବାହିତ ଝିଅ କେବେ ବାପାଙ୍କ ଘରକୁ ଯିବା ଉଚିତ? ବନ୍ଧୁଗଣ, ଯେତେବେଳେ ମାଣବସା ଗୁରୁବାର ଓଷା ପାଞ୍ଚ ପାଳି ସମ୍ପୂର୍ଣ୍ଣ ହେବା ପରେ ବାପାଙ୍କ ଘରକୁ ଯିବା ଉଚିତ। ଯଦି କୌଣସି କାର୍ଯ୍ୟ ହେତୁ ଯିବାର ଅଛି ଅଥବା କାହାର ଦେହ ଖରାପ ଅଛି କିମ୍ବା କିଛି ଶୁଭ କାର୍ଯ୍ୟ ହେଉଛି, ତାହେଲେ ଆପଣ ଯାଇପାରିବେ। ମା ମହାଲକ୍ଷ୍ମୀ ମଧ୍ୟ ମାର୍ଗଶିର ମାସ ଶେଷ ହେବା ପରେ ତାଙ୍କ ବାପାଙ୍କ ଘରକୁ ଯାଇଥାନ୍ତି। ପ୍ରତ୍ୟେକ ବିବାହିତ ମହିଳା ମାର୍ଗଶିର ମାସ ଶେଷ ହେବା ପରେ ଗୋଟିଏ ଥର ହେଉନା କାହିଁକି ତାଙ୍କ ବାପାଙ୍କ ଘରକୁ ଯିବା ଉଚିତ। ଏହା କରିବା ଦ୍ୱାରା ଶାଶୁଘର ସୌଭାଗ୍ୟ ବଢ଼ିଥାଏ ଏବଂ ବାପାଙ୍କ ଘରର ସୌଭାଗ୍ୟ ମଧ୍ୟ ବଢ଼ିଥାଏ। ବନ୍ଧୁଗଣ, ତୃତୀୟ ନିୟମ ହେଉଛି ଏହି ମାର୍ଗଶିର ମାସରେ ଶସ୍ୟ ଯେପରି ଧାନ, ଚାଉଳ, ମୁଗ, ବିରି, ଗହମ ଇତ୍ୟାଦି କୌଣସି ପ୍ରକାର ଶସ୍ୟ ଭୁଲରେ ବି କାହାକୁ ଉଧାର ଦେବା କିମ୍ବା ବିକ୍ରି କରିବା ଉଚିତ ନୁହେଁ। ବରଂ ଦୁଃଖୀ ରଙ୍କି ଗରିବଙ୍କୁ କିଛି ଖାଦ୍ୟ ପ୍ରସ୍ତୁତ କରି ଖାଦ୍ୟ ପ୍ରଦାନ କରନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଅତି ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଚତୁର୍ଥ ନିୟମଟି ହେଉଛି ମାର୍ଗଶିର ମାସରେ କେବେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜିର ଏହି ବିଷୟଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।